ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲ୍କୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛି? ମୁଁ ତ ବହୁତ ଭଲରେ ଅଛି। ଭଗବାନଙ୍କର ପ୍ରାର୍ଥନା କରୁଛି ସମସ୍ତେ ଭଲ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ ଚିକେନ୍ କରି ବନେଇବା, ଚିକେନ୍ କରି ଆଉ ରାଇସ୍। ଆଉ ଚାଲନ୍ତୁ ଦେଖିବା ଚିକେନ୍ କରି ରାଇସ୍ରେ କ'ଣ ସ୍ପେଶାଲ୍ ଅଛି, କେମିତି କ'ଣ ଚିକେନ୍ ବନଉଛି। ଚାଲନ୍ତୁ ବନେଇବା, ଦେଖିବା ସ୍ପେଶାଲ୍ ଚିକେନ୍ କରି ରାଇସ୍। ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମେ ଚିକେନକୁ ଧୋଇକି ନେଇଯାଇଛି ଆଉ ତା ଦେହରେ ଦହିକୁ ପକାଇ ଦେଇଛି, ବୁଝିଲା? ଆଉ ବାକି କ'ଣ କ'ଣ ସବୁ ପକାଉଛି, ମୁଁ ଆପଣମାନଙ୍କୁ ସବୁ କହିଦେଉଛି। ମୁଁ ତା ଦେହରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି। ଦେଖନ୍ତୁ, ନମକ ସ୍ୱାଦ ଅନୁସାରେ ମୁଁ ନେଇଯାଇଛି। ଏ ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ଏଠି ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ଅଦା ରସୁଣ ପେଷ୍ଟ। ଆଉ ଟିକେ ବି ଚାହିଁଲେ ଆପଣ ନେଇପାରିବେ, ବୁଝିପାରୁଛନ୍ତି ନା? ଏବେ ଦେଖନ୍ତୁ, ମୁଁ ଗୋଟେ ପିଆଜକୁ କାଟିକି ନେଇଛି, ତାକୁ ତା ଦେହରେ ପକାଇଦେଲି। ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ନେଇଛି, କାଟି ଛୋଟ ଛୋଟ ପିସ୍ କରି ତାକୁ ପକାଇଦେଲି। ଆଉ ଭଲସେ ଆମେ ୟାକୁ କ'ଣ କରିବା, ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଏବେ ଆ ଦେହରେ ଆମେ ପକାଇବା କ'ଣ କହିଲେ, ମଷ୍ଟାର୍ଡ଼ ଅଏଲ୍, ବୁଝିପାରୁଛନ୍ତି ନା? ଏବେ ଆମେ ଆ ଦେହରେ ପକାଇବା ମଷ୍ଟାର୍ଡ଼ ଅଏଲ୍ ବୋଲେ ତ ସୋରିଷ ତେଲ ଆମେ ପକାଇବା। ଏବେ ଆ ଦେହରେ ମୁଁ ସୋରିଷ ତେଲକୁ ଆଡ଼୍ କରୁଛି। ମାନେ ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ଆଡ଼୍ କରିଦେଲି। ଆପଣମାନେ ଯେତିକି ଆବଶ୍ୟକ ସେଇ ଅନୁସାରେ ସୋରିଷ ତେଲ ଦେବେ। ଆପଣମାନେ ଦେଖିଲେ, ମୁଁ ସୋରିଷ ତେଲ ଆଡ଼୍ କରିଦେଲି। ଏବେ ଭଲସେ ମୁଁ ଆକୁ ମ୍ୟାରିନେଟ୍ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଆକୁ ଭଲସେ ମ୍ୟାରିନେଟ୍ କରିଦେଲି। ଆଜି ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ରେ ମୁଁ ଚିକେନ୍ ବନେଇଲି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଏମିତି ବନେଇଲେ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଏଇଟାକୁ ବନେଇବେ। ତ ବର୍ତ୍ତମାନ ମୁଁ ୟାକୁ ମ୍ୟାରିନେଟ୍ କରିଦେଇକି 15 ମିନିଟ୍ ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ଆମେ କ'ଣ କରିବା, ତରକାରୀ ବନେଇବା ଷ୍ଟାର୍ଟ କରିବା। ଏବେ ୟାକୁ 15 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମ୍ୟାରିନେଟ୍ କରି ରଖିଥିଲି, ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି ଆଉ ଚିକେନ୍ ବସେଇଲି କଷିବା ପାଇଁ। ଚିକେନ୍ ଦେହରେ ଏବେ ଦେଖନ୍ତୁ, ମୁଁ ଗୋଟେ ରସୁଣ ନେଇଛି, ତାକୁ ଏଇ ମଝିରେ ଏମିତି ଦେଇଦେଉଛି, ବୁଝିଲା? 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆମେ କଷିଲେ ଟିକେ ରସୁଣଟା ତରକାରୀର ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ କି ମୁଁ ଗୋଟେ ରସୁଣ ଦେଇଛି। ଏବେ ମୁଁ ତରକାରୀକୁ ମାନେ ଚିକେନକୁ ଏବେ ଆମେ ଟିକେ ଭଲସେ କଷିବା। ରସୁଣଟା ତା ଦେହରେ ରହିଲେ, ଚିକେନଟା କଷିଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ସେଇଟା ଆପଣମାନଙ୍କ ସହିତ ଦେଖାଉଛି। ଆପଣମାନେ ନିଶ୍ଚୟ ଏଇ ଟାଇପ୍ର ଟ୍ରାଏଲ୍ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଦେଖନ୍ତୁ, ଏଠି ମୋର ଭାତ ବସିଛି। ଆପଣଙ୍କୁ କହିଥିଲି ଭାତ ଚିକେନ୍ ଖିଆ ବୋଲି, ଭାତ ବସିଯାଇଛି ଏଠି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିବା ଚିକେନଟା କେମିତି କ'ଣ ହେଲାଣି। ଦେଖିପାରୁଥିବେ ଆପଣମାନେ। ଆଉ କ'ଣ କହିବି, ଚିକେନଟା ପୁରା କଷା ହେଉଛି। ଆଉ ଦେଖିପାରୁଛନ୍ତି ନା? ପୁରା ଏଇ କଷା ଦିହରେ ଏଇଥିରେ ଡାଇରେକ୍ଟ ବନେଇବେ, ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣମାନେ ଦେଖନ୍ତୁ, ଚିକେନଟା କେତେ ବଢ଼ିଆ ସେ କଷି ହେଇକି ଆସିଲାଣି। ଦେଖନ୍ତୁ, ତେଲ ବି ଛାଡ଼ିଲାଣି, ଦେଖିପାରୁଛନ୍ତି ନା? ଆଜି ପୁରା ଖାଇବାଟା ଜମିଯିବ। ନିଶ୍ଚୟ କମେଣ୍ଟ କରି କହିବେ କେମିତି ଦେଖାହେଉଛି ମୋର ଚିକେନ ତରକାରୀଟା। ଆପଣମାନେ ଦେଖନ୍ତୁ, ମୋର ଚିକେନ କଷା ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଦେଖନ୍ତୁ, ଚିକେନ କଷା ପୁରା ରେଡ଼ି। ବର୍ତ୍ତମାନ ମୁଁ ଗ୍ରେଭି ପାଇଁକି ପାଣି ଦେଇଦେଉଛି, ବୁଝିପାରୁଛନ୍ତି ନା? ତଥାପି ମୁଁ ଟିକେ ଟେଷ୍ଟ କରୁଛି କେଉଁ ଟାଇପ୍ର ହେଇଛି, ଟିକେ କାଢ଼ୁଛି, ଦେଖିବା କେମିତି କ'ଣ ହେଇଛି। ଆଉ ବର୍ତ୍ତମାନ ଗ୍ରେଭି ପାଇଁକି ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରେଭି ପାଇଁ ପାଣି ଦେଲି। ଆପଣମାନେ ଯେତିକି ପାଣି ଖାଇବେ ଦେଇଦେବେ। ଆମେ ବୁଝିଲା, ବର୍ତ୍ତମାନ ପାଣି ଦେଇଦେଲି।
ଆଉ ବର୍ତ୍ତମାନ ମୁଁ ଆକୁ ଫୁଟେଇ ଦେଉଛି। ତରକାରୀଟା ହେଇସାରୁ। ଆଉ ଚାଲନ୍ତୁ, ଭାତଟା ହେଇଗଲାଣି, ଗାଳିବା। ଦେଖନ୍ତୁ, ମୋର ଭାତ ହେଇ ଆସିଲାଣି। ମୁଁ ଯାଉଛି ଭାତଟା ଗାଳିଦେବି, ତାପରେ ଖାଇବା ଗରମ ଗରମ ଭାତ ଚିକେନ୍। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଚିକେନ ତରକାରୀ ପୁରା ରେଡ଼ି ହେଇଗଲା। ମୋର ସାଲନ ଏତିକି ଦରକାର, ଏତିକି ଝୋଳ ଏତିକି ମୁଁ ରଖିଛି। ଏବେ ତରକାରୀକୁ ମୁଁ ବନ୍ଦ କରିଦେଉଛି। ଆଉ ଭାତ ବି ଗରମ ଗରମ ହେଇଗଲାଣି। ତ ଚାଲନ୍ତୁ ଖାଇବା। ଦେଖିପାରୁଛନ୍ତି ନା କେମିତି ଦେଖାଯାଉଛି ଚିକେନ ତରକାରୀଟା? ମୋତେ ନିଶ୍ଚୟ କମେଣ୍ଟ କରିକି ଆପଣମାନେ କହିବେ। ଚିକେନ ତରକାରୀ ଆଉ ଭାତ, ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ଚିକେନ କରି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଦଳା ବୋଲି ସରିଲାଣି, ଭାତ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ଖାଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବସିଗଲୁ ଖାଇବା ପାଇଁ। ବୁଝିପାରୁଛନ୍ତି ନା? ଚିକେନ ଦେଖିପାରୁଥିବେ, ପୁରା ଲେଗ୍ ପିସ୍ ଚିକେନ ତରକାରୀ, ଭାତ ଦଳା ହେଉଛି, ସାଲଡ଼ ଏଠି ହେଉଛି ସାଲଡ଼, ସେ ତାର ପାଣି ଦେଖେଇଲାଣି ତରକାରୀ। ଆସନ୍ତୁ ଖାଇବା। ଆଉ କେମିତି ଆଜି ଚିକେନ ତରକାରୀର ଆଇଟମଟା ହେଇଛି, ଆଉ ଆପଣମାନେ ନିଶ୍ଚୟ ସେଇ ଟାଇପ୍ର ଟ୍ରାଏଲ୍ କରନ୍ତୁ। ମୁଁ ଯେମିତି ଆଜି ବନେଇଛି, ବହୁତ ଇଜି ମେଥଡ଼ରେ ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ହଁ, ପକେଇଛି। ତ ନିଶ୍ଚୟ ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ। ବହୁତ କମ୍ ସମୟରେ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଏମିତି ଆଇଟମ୍ ନିଶ୍ଚୟ ଆପଣମାନେ ବନେଇବେ। ଆଜ୍ଞା ବେଟା। ହଁ, ଦାଢ଼ି ଗୋଟେ ତେଲ ଲଗେଇବେ ନାଇଁ। ତ ନିଶ୍ଚୟ ବନେଇବେ ଆପଣମାନେ। ନା, ଗୋଟା ବନେଇବା ଶୁକ୍ରବାର ଦିନ। ତାଙ୍କର ଯେମିତି ବନେଇ ନଥିବେ, ସେଇ ଟାଇପ୍ର ବନେଇବା। ତା ଦାଢ଼ି ମୁଣ୍ଡରେ ସେ ତେଲ ଲଗେଇ ଦଉଛି, ଦେଖିପାରୁଛନ୍ତି ନା ଆପଣ? ନାଇଁ। ଜବରଦସ୍ତ ଟେଷ୍ଟ ହେଇଛି।
ଟିକେ
ନାହିଁ ସବୁ ନା।
ହେଲା।
ସବୁ ଖାଇବୁ।
ସବୁ ପରିବା ମିଶେଇ କରିଛନ୍ତି, ଡାଲି ଫାଲି ସବୁ। ଆଉ ଖାଇବା ଦଉଛି, ଭାତ ଖାଇଦେଉଛନ୍ତି। ମୁଣ୍ଡିଆ କରୁଛନ୍ତି ନା?
ତେଲୁଗୁ ବଢ଼ିଆ କହୁଛନ୍ତି।
ହୁଁ, ତାଙ୍କର ହେଇଯିବ। ଏମିତି କରି ସେ ଭାତରେ ଖାଇଦେଉଛନ୍ତି। ତାକୁ ନେଇକି ଯାଇଥାନ୍ତି, ଗାଡ଼ି ଦେଇକି ଥିଲେ ଗଲେ।
କୋଉ ଗାଡ଼ି?
ତମ ଗାଡ଼ି। ବହୁତ ଲୁଣ ପକଉଛନ୍ତି। ହୁଁ।
ହେଲା, ଖାଇବା। ଲଙ୍କାଟା କାଟିବି ଏକାଥରେ, ଚାରିଟା ପାଞ୍ଚଟା ଲଙ୍କା ଖାଇବୁ, ଗୋଟେ ଖାଇଦେଇଛୁ ନା ଦିଏ ନାଇଁ, କାଟିବ ଜଣା ନା। ଗୋଟେ ଅଛି ହଁ।
ତ ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, ଆଜିର ବ୍ଲଗ୍? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ, ଆଜି ବ୍ଲଗ୍ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching my video.
ପାଣି ହାତ।